ପରିସରରେ ବିକଳ ସ୍ୱରରେ ଡାକୁଛି, ମାଲୋ କିଛି ହବନି ବାପାଙ୍କର। କିନ୍ତୁ ବାପା ବେଡ୍ରେ ଶୋଇଛନ୍ତି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି କାଲି ରାତିଠାରୁ। ପୋଷ୍ଟମର୍ଟମ ପାଇଁ ଅପେକ୍ଷା କରାଯାଇଛି। ଏହା ଅନ୍ୟ କାହାର କାହାଣୀ ନୁହଁ, ଏହା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନର ପୂର୍ବତନ ଅମିନ ତଥା ସଦ୍ୟ ପ୍ରମୋସନ ପାଇ ଗଁଦିଆ ତହସିଲକି ଯାଇଥିବା ଆର୍ଆଇ ଚୈତନ୍ୟ ଦେହୁରୀଙ୍କ କଥା। ବୟସ 35 ବର୍ଷ। ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିଲେ ଏବଂ ଖରାରେ ବିଭିନ୍ନ ଆଡ଼େ କାମ କରି କରି ଯେଉଁ ଖରାର ତାତି, ହିଟ୍ ୱେଭ୍ ତାଙ୍କ ଜୀବନ ନେଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହେଉଛି। ତାଙ୍କର ଘର ହେଉଛି କଙ୍କଡ଼ାହାଡ଼ ବ୍ଲକର ମରୁଆବିଲି ଗାଁରେ। ତେବେ ଏଇ ଯେଉଁ ତତଲା ସହର ବା ତତଲା ପୃଥିବୀରେ କର୍ମଚାରୀମାନେ କ୍ଷେତ୍ରରେ କାମ କରିବା ସମୟରେ କୌଣସି ପ୍ରକାର ପ୍ରିକସନ୍ ରହୁନି, ତେଣୁ ସେମାନଙ୍କର ଅକାଳରେ ଜୀବନ ଚାଲିଯାଉଛି।
ଢେଙ୍କାନାଳ ଭଏ।